ରାସ୍ତା ବର୍ଷା ହେଲେ ଆଣ୍ଠିଏ ପାଣି ହେଉଛି ବର୍ଷା, ରାସ୍ତା ସୁବିଧା ନାହିଁ। ଆମ ଗାଁରେ 100 ମାନେ ଘର, ଗୋଟିଏ ଟ୍ୟୁବୱେଲ୍, ପାଇପ୍ ପାଣି ମୋଟେ ଆସୁନି ଆମ ଗାଁକୁ। ମାସେ ଆସିଲେ, ମାସର ଥରେ ଆସିଲେ, 2 ମାସ ଆସୁନି ପାଣି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଖରୀ ବି ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲୋକମାନେ 200 ଲୋକ, ମାନେ 100 ଘର, 200 ପରେ ଲୋକ ସବୁ।
ଗୋଟେ ଟ୍ୟୁବୱେଲ୍ ଉପରେ।
ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି। ପାଣି ବି ପାଇପ୍ ପାଣି ମୋଟେ ଆମ ଗାଁକୁ ମୋଟେ ଆସୁନି। ରାସ୍ତାରେ ତ ବର୍ଷା ହେଲେ ଆଣ୍ଠିଏ ପାଣି, ରାସ୍ତା ଖାଲ ଦେଖୁଥିବେ ଆପଣ, ଆପଣମାନେ ଦେଖୁଥିବେ।
ଏଇଠି ସାର୍ ଆଣ୍ଠିଏ ପାଣି, ଏ ଜଣଙ୍କ ଘର ଆଗରେ ଆଣ୍ଠିଏ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ଗାଁକୁ ପାଣି ଆସିବାର ସୁବିଧା ଚାହୁଁଛୁ ଆଉ ରାସ୍ତା ବନେଇବା ପାଇଁ। ପିଇବା ପାଣି ବହୁତ ଅସୁବିଧା ହେଉଛି। ପିଇବା ପାଣି ପାଇଁ ଟ୍ୟୁବୱେଲ୍, ପାଇପ୍ ପାଣି ଆସିବା ଦରକାର। ଆମେ ଏଇଆ ଚାହୁଁଛୁ ଆଉ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚ ଅଭିଯୋଗ କରିଥିଲେ, କିନ୍ତୁ ସେମାନେ କହୁଛନ୍ତି ଇଲେକ୍ସନ ପରେ କରିବେ। ଇଲେକ୍ସନ ଆଗରୁ ବି କହିଥିଲେ, ଇଲେକ୍ସନ ନ ହେବା ଆଗରୁ କହିଥିଲେ। 5 ବର୍ଷ ଯେଉଁ ଇଲେକ୍ସନ ଗଲା, ସରପଞ୍ଚ ଇଲେକ୍ସନ, ସେମାନେ କହିଥିଲେ ଆମେ ସରପଞ୍ଚ ଇଲେକ୍ସନ ସରିଲେ ଆମେ କରିବୁ। ଏପର୍ଯ୍ୟନ୍ତ କିଛି ବି ହେଇନି।
ଆମ ଗାଁ ୱାର୍ଡ ନମ୍ବର 5 ଦିନ ହେଲା ମତେ କହୁଛି ମିଟିଂ।
ରାସ୍ତାର ପାଣି ଜମୁଛି, ରାସ୍ତା ହେଇପାରୁନି। ଆଉ ଟ୍ୟୁବୱେଲ୍ ନାହିଁ, 200 ଘରକୁ ଗୋଟିଏ ଟ୍ୟୁବୱେଲ୍। ପାଣି ମୁନ୍ଦେ ଆମେ ପାଉନୁ। ପାଇପ୍ ପାଣି ଆସୁଥିଲା ବି ଆସୁନି, ବନ୍ଦ। ଆଉ ପୋଖରୀ ଗଡ଼ିଆ ଆମର କିଛି ନାହିଁ। ଆଉ ବର୍ଷା ହେଲା ବେଳକୁ ଘର ଗାଡ଼ି ଗଲା ବେଳକୁ ଆମ ଘରକୁ ପାଣି ଛିଟିକା ମାରୁଛି। ପାଣି ଏତିକି ଉଞ୍ଚରେ ଠିଆ ହେଇଯାଉଛି ରାସ୍ତା ଉପରେ। ଆଉ କହିଥିଲେ ହଁ ରାସ୍ତା ହବ ହବ ବୋଲିକି, ଇଲେକ୍ସନ ଯାଇ ଇଲେକ୍ସନ ପୁଣି ଆସି ପାଖେଇ ଆସିଲାନି, ରାସ୍ତା ହେଇପାରିଲା ନାହିଁ। ଏଇ ଅସୁବିଧା ଆମର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଆଉ ଚାହିଁବୁ କ'ଣ? କରିବା ପାଇଁ ଚାହୁଁଛୁ, କହୁଛୁ, ଆମକୁ ଏତିକି ସୁବିଧା କରିଦିଅନ୍ତୁ।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ସବୁ ମୌଳିକ ସମସ୍ୟାରେ ଯେଉଁ ବଞ୍ଚିତ ହେବା କଥା, ସବୁ ମୌଳିକ ସମସ୍ୟା ଯେଉଁ ବଞ୍ଚିତ ହେବା କଥା ନୁହେଁ। ଖାଲି ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି ଲୋକମାନେ, ଯେଉଁ ରାସ୍ତା କାମ କଥା କହିଛନ୍ତି, ସେଇଟା ଅଲରେଡ଼ି ଆମେ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ଅବଶ୍ୟ ଆମର ବି ଟିକେ ବିଳମ୍ବ ହେଇଛି। କିନ୍ତୁ ବର୍ତ୍ତମାନ ସେ ରାସ୍ତା କାମଟି ଅଲରେଡ଼ି ସେ ୱାର୍କ ଅର୍ଡ଼ର ଆପ୍ରୁଭ୍ ହେଇଯାଇଛି, ଯାହାଫଳରେ ଇଲେକ୍ସନ୍ ଭିତରେ ଦେଖୁଛୁ ଆମେ ସେ ରୋଡ଼ଟିକୁ ସର୍ଟ ଆଉଟ୍ କରିବା ପାଇଁ। ଆଉ ଯେଉଁ ଜଳ କଥା କହୁଛନ୍ତି, ଯେଉଁ ଟ୍ୟୁବୱେଲ୍ କଥା କହୁଛନ୍ତି, ସେଠି ଆକ୍ଚୁଆଲି ସେ ଟ୍ୟୁବୱେଲ୍ଟା ବସିଛି, ଆକ୍ଚୁଆଲି ସେଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ବସିଛି। କିନ୍ତୁ ଯେଉଁ ପାଣିଟା ଯାଉଛି ଗୋଟେ ମାନେ ସେ ଲୋକର ପର୍ସନାଲ୍ ଜାଗା, ସେଥିପାଇଁ ସେ ଲୋକ ସେ ପାଣିକି ବନ୍ଦ କରିବାରୁ ସେ ଟ୍ୟୁବୱେଲ୍ ଆଜି ମାନେ କିଛି ଦିନ ହେବ ଅଚଳ ଅବସ୍ଥାରେ ଅଛି। ଆମେ ଦେଖୁଛୁ, ଯଦି ସେ ଲୋକମାନେ, ଯଦି ସେ ସାହିର ଲୋକମାନେ ଯଦି ପରସ୍ପର କଥା ହେଇ ଯଦି କୌଣସି ଗୋଟେ ଜାଗା ଦିଅନ୍ତି ଆମକୁ, ତାହେଲେ ଆମେ ସେ ସମସ୍ୟାର ସମାଧାନ କରିପାରିବୁ।
ଏବେ ଯେଉଁ ସପ୍ଲାଏ ପାଣି ପାଇଁ ଯେଉଁ ସମସ୍ୟା ପାଇପାରୁନାହାନ୍ତି?
ଅଲରେଡ଼ି ସପ୍ଲାଏ ପାଣି, ଶୁଣନ୍ତୁ, ଅଲରେଡ଼ି ସପ୍ଲାଏ ପାଣି ହରିଚନ୍ଦନପୁରକୁ ଯାଇଛି। କିନ୍ତୁ ଆମର ଯେଉଁ ଇଏ ଅଛି, ବୋରିଂ ଅଛି, ଏ ଯେଉଁ 2 ଘଣ୍ଟା ପାଣି ଦେଉଛି, ସେ ପର୍ଯ୍ୟନ୍ତ ହରିଚନ୍ଦନପୁର ଗାଁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେଠି ପାଣି ପହଞ୍ଚି ପାରୁନାହିଁ। ଯେହେତୁ ଆମ ପଞ୍ଚାୟତର ଯେଉଁ ପାଣି ଯାଉଛି କୁଳିଆ, ଆମ ପଞ୍ଚାୟତର ଯେଉଁ ଯାଉଛି କୁଳିଆଡ଼ିଆକୁ ଯାଉଛି, ଆଉ ମାଣିପୁର ଗୋଟେ ଆସୁଛି ଯେଉଁ, ଏଇଟା ଆମ ହରିଚନ୍ଦନପୁର ଆଉ ଆମ ଗାଁକୁ ଆସୁଛି। ଯେହେତୁ ଯେଉଁ ସମୟ ବ୍ୟବଧାନ ସେମାନେ ଦେଉଛନ୍ତି, ସେଠି ପାଣି ପହଞ୍ଚି ପାରୁନି। ଏ କଥା ସୁଦ୍ଧା ଆମେ ଆମର ଯେଉଁ ଅଛନ୍ତି ସିଂ ବାବୁ ଜେଇ ଅଛନ୍ତି, ତାଙ୍କୁ ସୁଦ୍ଧା ଆମେ ଜଣେଇଥିଲୁ। ସେ ନିକଟରେ କହିଛନ୍ତି ଯେ ଏ ବିଷୟ ସମାଧାନ କରିବା ପାଇଁ। ଦେଖୁଛି ସମାଧାନ ହେଇଯାଏ।
ମୁଁ ଗୋଟେ ଘର କରିକି ରହିଛି ସାର୍, ଦେଖନ୍ତୁ କେତିକି ଖାଲ ଆଉ ଆଣ୍ଠିଏ ପାଣି, ଯେତିକି ପାଣି ଆସିକି ଏଇଠି ସାର୍ ଜମୁଛି। ଆମର ଏତିକି ଆପତ୍ତି, ମୋ ଦାଣ୍ଡ ବାଗେଇ ଦିଅନ୍ତୁ ଆଉ ଗୋଟେ ଟ୍ୟୁବୱେଲ୍ ଏଠିକି ଦିଅନ୍ତୁ।
କେତେ ଲୋକ ନିର୍ଭର କରନ୍ତି ଏ ରାସ୍ତା ଉପରେ?
ଏଇଠି 200 300। ଏଠି ତ ହଳଦିଆ ଲୋକ, ଆମ ଗାଁ ଲୋକ ସବୁ ନିର୍ଭର କରନ୍ତି। ସ୍କୁଲ ପିଲା ବାଟେ ସବୁ ଯାଇକି ଇଞ୍ଜର୍ଡ ହେଉଛନ୍ତି, ଏଠି ସାଇକେଲ ଧରିକି ପଡ଼ୁଛନ୍ତି। ନିଜେ ମୁଁ ଉଠେଇକି ତାଙ୍କୁ ପାଣି ଛାଟୁଛି, ପାଣି ଦଉଛି, ତାଙ୍କର ସବୁ ସେବା ଯତ୍ନ ମୁଁ ନିଜେ କରୁଛି।
କାହାକୁ ଅଭିଯୋଗ କରିଥିଲେ ଏ ବିଷୟରେ?
ଏ ବିଷୟରେ ଆମ ସରପଞ୍ଚକୁ ଜଣାଉଛୁ, ଆମ ୱାର୍ଡ଼ ମେମ୍ବରକୁ ବି ଜଣାଉଛୁ। ହଁ ହଁ ମାରୁଛନ୍ତି, କିନ୍ତୁ କେହି ଏଇଟାରେ କାମ କରୁନାହାନ୍ତି। ଆମେ ଏତିକି ଅଭିଯୋଗ, ଆମ ଏଇ ରାସ୍ତା ବାଗେଇ ଦିଅନ୍ତୁ, ଆମକୁ ଗୋଟେ ଏଠି ଟ୍ୟୁବୱେଲ୍ ଦିଅନ୍ତୁ।
ଦେବେ କି ନା କହିବେ?
ରମେଶ ଚନ୍ଦ୍ର ସାହୁ।
କ'ଣ କହିବେ, ଯୋଉ ଆପଣ ଯୋଉ ଅଭିଯୋଗ କରୁଛନ୍ତି ସମସ୍ତ ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି ବୋଲି, କ'ଣ କହିବେ ଆକୁ ନେଇକି?
ଅଭିଯୋଗ ମାନେ ଆମ ଗାଁର ଗୋଟେ 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଗୋଟେ ରାସ୍ତାର ସୁବିଧା ନାହିଁ। ରାସ୍ତାର ଯୋଉ ବର୍ଷା ହେଲା ବେଳକୁ ଆଣ୍ଠିଏ ଆଣ୍ଠିଏ ପାଣି। ଦ୍ୱିତୀୟର ପିଇବା ପାଣି ସୁବିଧା ନାହିଁ। ଗୋଟେ ଟ୍ୟୁବୱେଲ୍ ବର୍ଷା ହେଲା ଅଚଳ ହେଇକି ପଡ଼ିଛି। ହଁ, ଆଉ ଯୋଉ ଟ୍ୟାପ୍ ପାଣି ଆସୁଥିଲା, ସିଏ ବି ସେଇଭଳିଆ ଭାଙ୍ଗି ରୁଜି ହେଇକି ପଡ଼ିଛି। କୌଣସି ସୁବିଧା ଏପର୍ଯ୍ୟନ୍ତ ଆମେ ପାଇପାରିନୁ।
ଏଥିପାଇଁ କାହା ପାଖରେ ପହଞ୍ଚିବ?
ଏବେ ସରପଞ୍ଚକୁ ବି ଜଣେଇଛୁ, ସବୁ ଜଣେଇଛୁ। ଜଣେଇଲା ପରେ ବି ଏପର୍ଯ୍ୟନ୍ତ କିଛି କୁଆଡ଼ୁ କାମ ହେଇପାରିଲା ନାହିଁ। ଆଉ ଟ୍ୟୁବୱେଲ୍ ଯୋଉ ଟ୍ୟୁବୱେଲର ମାନେ ଯୋଉ ଇଏ ଥିଲା, ଗୋଟେ କହିନୁ ଡ୍ରେନ୍ ଗୋଟେ କର, ଏଇ ଟ୍ୟୁବୱେଲ୍ ସେଠି ଗୋଟେ ଡ୍ରେନ୍ କର, କରିକି ପାଣିଟା ନିଷ୍କାସନ କରିବା ପାଇଁ ଆମ ପୋଖରୀ ଅଛି, ପୋଖରୀ ବି ପାଣି ଆମେ ଇଏ କରିବୁ, ସିଏ ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ଷା ହେଲା, ସାହି ସାରା ସେଇ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି ଚଳିବା ପାଇଁ। ସେ ଟ୍ୟୁବୱେଲ୍ଟି ଏପର୍ଯ୍ୟନ୍ତ ବି ମରାମତି ହେଇପାରିଲା ନାହିଁ।
ହଁ।
ଯୋଉ ରାସ୍ତା ନେଇ ଅଭିଯୋଗ କରୁଥିଲେ, ଯୋଉ ରାସ୍ତା ଖରାପ ଅଛି, କ'ଣ କହିବା ପାଇଁ?
ଲୋକମାନେ ଆସୁଛନ୍ତି, ପଡୁଛନ୍ତି।
ରାସ୍ତା ପାଇଁ ଯେଉଁ ଅଭିଯୋଗ ହେଇଥିଲା, ସେ କହିଲା ହଁ କରିଦେମୁ, ରାସ୍ତା କରିଦେମୁ ବୋଲିକି। ଏବେ ବି ସୁଦ୍ଧା ଆମ ୱାର୍ଡ଼ ମେମ୍ବର କାଲି ବି କହିଲା ଆମକୁ ଯେ ଇଲେକ୍ସନ ପୂର୍ବରୁ ତୁମ ରାସ୍ତାଟା ହେଇଯିବ। କ'ଣ କରୁଛନ୍ତି ଆମେ ଆଉ ଜାଣିବୁ କେମିତି? ଇଲେକ୍ସନ ପୂର୍ବରୁ ତାଙ୍କର କରିବେ କି କ'ଣ ନ କରିବେ, ଆମେ ଆଉ କେମିତି ସେ କଥା କହିବୁ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ଚାହୁଁଛୁ, ଆମେ ତ ଏଇଆ ଚାହୁଁଛୁ, ରାସ୍ତାଟା କେମିତି ହେବା ଦରକାର, ଟ୍ୟୁବୱେଲଟା ଅଚଳ ହେଇ ପଡୁଛି।
ଆଣ୍ଠିଏ ପାଣି।
ମାନେ ସିଏ ଯେମିତି ଠିକ୍ ହେବା ଦରକାର, ଆଉ ଟ୍ୟାପ୍ ଇଏ ଯେଉଁ ପାଣି ଆସୁଥିଲା ସିଏ ଠିକ୍ ହେବା ଦରକାର। ଆମେ ଏଇଟା ଚାହୁଁଛୁ। ଆମେ ବ୍ୟକ୍ତିଗତ ଭାବରେ କହୁନୁ ଯେ ଆମେ 5,000 ଦେ, 10,000 ଦେ, ଆମେ ସମୂହ ସ୍ୱାର୍ଥ ଗାଁ ପାଇଁ ଆମେ କହୁଛୁ, ଏଇଟା ଆମର ହେବା ଦରକାର।